Good morning. ତ ଏବେ ଦେଖନ୍ତୁ, ଆମର ସକାଳୁ ହଜବେଣ୍ଡ ମଟନ୍ ନେଇକି ଆସିଛନ୍ତି। ତ ମୁଁ ଯାଉଛି ଏବେ ମଟନ୍କୁ ମ୍ୟାରିନେଟ୍ କରିଦେବି। ଆଉ ଆଜି ମୋତେ ମଟନ୍ ତରକାରୀ ବନେଇବାର ଅଛି, ତ ସେଥିପାଇଁ ମୁଁ ମଟନ୍ ନେଇଯାଇଛି। ଆଉ ସେଥିରେ ମୁଁ ତ ଏବେ ମୁଁ ସେଥିରେ ପକାଉଛି ଟିକେ ସୋରିଷ ତେଲ ଗୋଟେ ଚାମଚ। ତାପରେ ମୁଁ ସେଥିରେ ପକାଉଛି ଲୁଣ। ତାପରେ ପକାଉଛି ମୁଁ ହଳଦୀ ଗୁଣ୍ଡ। ତାପରେ ପକାଉଛି ଅଦା ରସୁଣ ପେଷ୍ଟ। ଏଇଟା ଗୋଟେ 2 ବଡ଼ ଚାମଚ ଅଦା ରସୁଣ ପେଷ୍ଟ। ଏସବୁକୁ ଏବେ ମୁଁ ପୁରା ହାତରେ ଏମିତି ମିକ୍ସ କରିଦେବି, ପୁରା ମ୍ୟାରିନେଟ୍ କରିକି ରଖିଦେବି ପୁରା ଘଣ୍ଟାଟେ। ତାପରେ ମୁଁ ତରକାରୀ ବନେଇବି। ଦେଖନ୍ତୁ, ପୁରା ହାତରେ ମୁଁ ଭଲ ଭାବରେ ମିଶାଇ ଦେବି। ଏମିତି କରିବା ଦ୍ୱାରା ତରକାରୀ ବନେଇବା ବହୁତ ଇଜି ହେଇଯାଇଥାଏ। ବସ୍ ଖାଲି ଟିକେ ପିଆଜ ଫ୍ରାଏ କରିଦେଇକି ଆଉ ଆପଣ ଏଇଟାକୁ ପକାଇଦେବେ, ପୁରା କଷିବେ କଷିବେ ପୁରା, ଆଉ ଏତେ ମସଲା କଷିବାକୁ ପଡ଼ିବନି। ଆଉ ତରକାରୀ ମଧ୍ୟ ବହୁତ ଟେଷ୍ଟି ହେଇଥାଏ। ତ ସକାଳୁ ଆଜି ଆମର ଟିଫିନ୍ ଫିଫିନ୍ ସବୁ ସରିଗଲାଣି। ଆଉ ଦେଖନ୍ତୁ, ଏଇଠି ମୁଁ ଭାତ ବି ବସେଇ ଦେଇଛି। ଆଉ ଏବେ ଯାଉଛି ଗାଧେଇବି, ଗାଧେଇନି ମୁଁ। ତ ଗାଧେଇକି ଆସିଲା ପରେ ମୁଁ ତରକାରୀ ବନେଇବି। ଏଇଟା ହେଇଗଲା, ଏଇଟାକୁ ମୁଁ ଏବେ ଘୋଡ଼େଇକି ରଖିଦେବି ଗୋଟେ ଘଣ୍ଟା। Hi friends, good morning, welcome back to my channel Odia Vlogs by Twinkle. ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଭଲରେ ଅଛି। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାକି ମୋର ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଆଜି ହେଉଛି ଶୁକ୍ରବାର। ତ ସକାଳୁ ହଜବେଣ୍ଡ ମଟନ୍ ନେଇକି ଆସିଥିଲେ। ତ ମୁଁ ମଟନ୍ ଅଲରେଡ଼ି ମ୍ୟାରିନେଟ୍ କରି ରଖିଦେଇଛି। ତ ମୋତେ ଏବେ ଖାଲି ତରକାରୀ ବନେଇବାର ଅଛି। ଭାତ ବି ମୁଁ ବନେଇକି ରଖିଦେଇଛି। ତ 2 ଦିନ ହେଲାଣି ମୋର, 2 ଦିନ ନାହିଁ, କେତେ ଦିନ ହେଲାଣି ମୋ ମନ ଭଲ ନଥିଲା। ତ ବେଳେବେଳେ ଦେହ ଖରାପ ହେଇଗଲେ ନା ମନ ବି ଖରାପ ହେଇଯାଇଥାଏ, ତେଣୁକରି ସେଇଆ ହେଇଥିଲା ମୋ ସହିତ। ତ ମୋତେ କିଛି ଭଲ ଲାଗୁନଥିଲା, ତ ମୁଁ କିଛି ବ୍ଲଗ୍ ଫ୍ଲଗ୍ ବନେଇ ନଥିଲି ଆଉ ଟିକେ ଡିମୋଟିଭେଟ୍ ହେଇଯାଇଥିଲି କି ଚ୍ୟାନେଲରେ ଭ୍ୟୁ ଆସୁନି। ତ ଏମିତି ତ ଚ୍ୟାନେଲରେ ଭ୍ୟୁ ଆସୁ ନ ଆସୁ, ମୁଁ ମୋର ପରିଶ୍ରମ କରିବି। ତ କେବେ ଆସୁଛି ଆସୁ, ନ ଆସିଲେ ନାହିଁ। ଆଉ ନିହାତି ଆସିବ ଆଶା କରୁଛି। ଆଉ କିଛି ନହେଲେ ତ ମୋର ଟାଇମ୍ ପାସ୍ ହେଇଯାଉଛି। ମୋତେ ଯେଉଁ ଟାଇମ୍ ପାସ୍ ହୁଏନି, ମୋତେ ବୋରିଂ ଲାଗେ, ତ ସେଇଟା ମୋର ତ ଆଟଲିଷ୍ଟ ଟାଇମ୍ ପାସ୍ ହେଇଯାଉଛି। ଦିନକୁ ଦିନକୁ 3-4 ଘଣ୍ଟା ଟାଇମ୍ ପାସ୍ ହେଇଯାଉଛି। ତ ମୁଁ ସେଇଆ ତ ଆଜି ପୁରା ଏବେ ମୋ ମୁଡ଼୍ ପୁରା ମାନେ ଖରାପ ହେଇଥିଲା ଯେଉଁ, ପୁରା ଭଲ ହେଇଗଲାଣି। ଏବେ ମୁଁ ପୁରା ଫ୍ରେଶ୍ ଅଛି। ତ ଆପଣମାନଙ୍କ ପାଇଁ ଏବେ ପୁରା ଫ୍ରେଶ୍ ଫ୍ରେଶ୍ ବ୍ଲଗ୍ ନେଇକି ଆସିବି। ତ ଚାଲନ୍ତୁ, ଭାବିଲି କି ତ ଆଜି ତ 31 ଜାନୁଆରୀ ହେଇଗଲାଣି, ତ କାଲି ହେଉଛି ନୂଆ ବର୍ଷ, କାଲିଠୁ 2022 ହେଇଯିବ। ତ ଆପଣମାନେ ସମସ୍ତଙ୍କୁ ମୋ ତରଫରୁ ଆଡ଼ଭାନ୍ସ ହ୍ୟାପି ନ୍ୟୁ ଇୟର୍। ଆଉ ଆଜିର ବ୍ଲଗ୍ଟା ତ ମୁଁ କାଲି ପୋଷ୍ଟ କରିବି, ଆପଣମାନେ କାଲି ହିଁ ଏଇ ବ୍ଲଗ୍ଟି ଦେଖିପାରିବେ, ମାନେ ପୁରା 1 ତାରିଖ ଦିନ, ଜାନୁଆରୀ 1 ତାରିଖ ଦିନ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରୋଷେଇ। ଦେଖ, ଚୁଟି କାଟି ଦେଇଛି ମୋ ଧନ ରିୟା ମାମା, ଚୁଟି କାଟି ଦେଇଛି, ଦେଖିଦେଲୁ? ରିୟା ମାମା ଚୁଟି କାଟି ଦେଇଛି, ମୋ ଧନ ଚୁଟି କାଟି ଦେଇଛି, ବ୍ୟୁଟିଫୁଲ୍ ଦେଖାଯାଉଛି। ଭଲ ଅଛ?
ଭଲ ଅଛ?
ଯା ଖେଳିବୁ ଯା।
ଚୋଇବି।
ସେମିତି ନାଇଁ। ନାଇଁ, ତୁ ଯା ଖେଳିବୁ, ମୁଁ ରୋଷେଇ କରୁଛି। ବାଏ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମୁଁ ରୋଷେଇ ଘରକୁ ପଳେଇ ଆସିଛି ଆଉ ମୋର କଟାକଟି କରିବା ଷ୍ଟାର୍ଟ କରିଦେଇଛି। ତ ମୋତେ ବେଶୀ କିଛି କାଟିବାର ନଥିଲା, ଖାଲି ପିଆଜ, ଆଳୁ, ଟମାଟୋ ଆଉ ଧନିଆ ପତ୍ର ଏତିକି କାଟିବାର ଥିଲା। ତ ମୁଁ ଏବେ କାଟାକାଟି କରୁଛି। ତ ଦେଖନ୍ତୁ, ଏବେ ମୁଁ କେମିତି କଟାକଟି କରିଦେଉଛି। କେତେ ଜଲ୍ଦି ଜଲ୍ଦି ଭାବୁଥିବେ ଆପଣ କାଟି ଦେଉଛି। ନାଇଁ ନାଇଁ, ସେମିତି କିଛି ନୁହେଁ। ଆଉ ମୁଁ କିଛି ଜଲ୍ଦି କାଟୁନି, ଆପଣମାନେ ଯେମିତି ନର୍ମାଲି କାଟନ୍ତି ମୁଁ ବି ସେମିତି ନର୍ମାଲି କାଟୁଛି। ଏଇ ଭିଡ଼ିଓଟାକୁ ମୁଁ ଟିକେ ସ୍ପିଡ଼୍ କରିଦେଇଛି, କାହିଁକିନା ଟିକେ ଲମ୍ବା ଭିଡ଼ିଓ ହେଇଯିବ, ସେଥିପାଇଁ ମୁଁ ଟିକେ ସ୍ପିଡ଼୍ କରିଦେଇଛି। ସେଥିପାଇଁ ଜଲ୍ଦି ଜଲ୍ଦି ଦେଖାଯାଉଛି ଆପଣମାନଙ୍କୁ। ତ ଏଇ ପିଆଜଟା ବହୁତ ରେଡ଼୍ କଲର୍ ରାଗ ପିଆଜଟା ଥିଲା, ଯେଉଁ ତୀଖା ବାଲା ପିଆଜ ଯେଉଁ ଥାଏ ସେଇଟା ଥିଲା। ତ ଆପଣ ମୋ ଫେସ୍କୁ ଦେଖିପାରୁଥିବେ, ମୋତେ ଆଖି ପଡ଼ୁଥିଲା, ତଥାପି ମୁଁ କାଟି ଦେଉଥିଲି। ଆଉ ଯାହାହେଲେ ତ ଆଉ କିଏ କାଟିବ, ମୋତେ ତ ରୋଷେଇ କରିବାକୁ ପଡ଼ିବ ନା ଯାହାହେଲେ ବି। ତ ସେଇଆ, ଏବେ ପିଆଜ କଟା ସରିଗଲା, ଏବେ ମୁଁ ଆଳୁ କାଟି ଦେଉଛି। ଆଉ ସତରେ ଆଜି ତରକାରୀଟା ବହୁତ ଭଲ ହେଇଥିଲା।
ହଜବେଣ୍ଡକୁ ବହୁତ ପସନ୍ଦ ଆସିଲା, ଝିଅ ବି ବହୁତ ଭଲସେ ଖାଇଲା। ଆଉ ମୋତେ ବେଶୀ ଖୁସି ଲାଗିଲା କି ମୋ ଝିଅ ବହୁତ ଭଲସେ ଖାଇଲା ବୋଲି। ଆଉ ଦେଖନ୍ତୁ, ଆଖିଟାକୁ ମୁଁ କେମିତି କରୁଛି, କାହିଁକିନା ଆଖି ମୋର ପୋଡ଼ୁଥିଲା ଆଉ ସେଥିପାଇଁ। ଏବେ ମୋର ସବୁ କଟାକଟି କରିଦେବି, ତାପରେ ମୁଁ ତରକାରୀ ବନେଇବି। ମଝିରେ ମଝିରେ ଝିଅ ଆସୁଥିଲା, କିଛି କିଛି କହିକି ଯାଉଥିଲା। ସେ ଟିକେ ଖେଳାଖେଳି କରୁଥିଲା, ଏମିତି ପାଣି ଫାଣି ଏସବୁ ଜିନିଷ କ'ଣ ଟିକେ ଟିକେ ଖେଳୁଥିଲା। ସେ ଏକା ଏକା ରହିକି ବୋରିଂ ହେଇଯାଏ, ତ ଏମିତି ସେ କିଛି ନୁଟୁ କୁଟୁ କାମ କରେ। ତ ମୁଁ କବାଟ ଖୋଲା କରିଥାଏ ଆଉ ସେ ବାହାରେ ଟିକେ ଟିକେ କ'ଣ କରୁଥାଏ। ତାକୁ ତାପରେ ମୋର ପୁରା ନଜର ଥାଏ, ସେ କ'ଣ କରୁଛି କ'ଣ ନାହିଁ କହିକି। ସବୁ 5 10 ମାନେ 2-3 ମିନିଟ୍ରେ ଥରେ ମୁଁ ଯାଇକି ତାକୁ ଦେଖେ ସେ କ'ଣ କରୁଛି ବୋଲି, ଆଉ ଡାକୁଥାଏ ମଝିରେ ମଝିରେ। ସେ ହଁ ହଁ, ତାକୁ ଶିଖେଇଛି ମୁଁ କି ହଁ କରୁଥିବୁ ବୋଲି କହି ଧନ। ତ ସେଇଆ, ସେ ବି ଏକା ବୋରିଂ ହେଇଯାଉଛି, ମୋତେ ବି ତ ଘର କାମ କରିବାକୁ ପଡ଼ିବ, ରୋଷେଇ କରିବାକୁ ପଡ଼ିବ। ତ ତାକୁ ସେଥିପାଇଁ ମୁଁ ଛାଡ଼େ ଆଉ ତାକୁ ପୁରା ଜଗିଥାଏ, କାହିଁକିନା ଆଜିକାଲିର ବେଳ କାଳ କିଛି ଠିକ୍ ନାହିଁ। ଏକୁଟିଆ ଛୁଆଟିଏ ଖେଳିବ ମାନେ ଏମିତି ହେଇଥାଏ। ତ ସାଙ୍ଗେ ସାଙ୍ଗେ ମୁଁ ମୋର ଟିକେ ଟିକେ କାମ କରିଦେବି, ଯାଇକି ତାକୁ ଦେଖିବି ସେ କ'ଣ କରୁଛି। ତ ଇଆ ସବୁ ଚାଲିଛି ଆମର। ଏବେ ମୁଁ ଭଏସ୍ ଓଭର୍ କରୁଛି, ବଟ୍ ମୋର ଟିକେ କାହିଁକି ବହୁତ ଜୋରେ କାଶ ଉଠଉଛି, ତ ଟିକେ ଧଇଁ ସଇଁ ଭଳିଆ ଆପଣମାନଙ୍କୁ ଟୋନ୍ଟା ଶୁଭୁଥିବ, କାହିଁକିନା ଏବେ ସଡ଼ନ୍ କାହିଁକି ଅଧଘଣ୍ଟା ହେଲା ମୋର ଟିକେ କାଶ ହେଉଛି। ଆଉ ତ ପାଣି 2 ଗ୍ଲାସ୍ ପିଇ ସାରିଲିଣି, ଫିର୍ ବି କାଶଟା ଲାଗି ରହିଛି।
ତ ଫ୍ରେଣ୍ଡସ୍, ଏବେ ତ ମୋର ସବୁ କଟାକଟି ସରିଗଲା। ଏବେ ଯାଉଛି ମୁଁ ତରକାରୀ ବନେଇବି। ଦେଖନ୍ତୁ, ପ୍ରେସର କୁକର୍ ବସେଇ ଦେଇଛି। ତ ଏଇଟା ବନେଇବା ବହୁତ ଇଜି ହେଇଯାଇଥାଏ ଯଦି ମ୍ୟାରିନେଟ୍ କରି ରଖିଦିଅନ୍ତି। ତ ଖାଲି ପିଆଜ ଫ୍ରାଏ କରିଦେଇକି ମାନେ ମଟନଟା ପକେଇଦେଲେ ଖାଲି କଷିବାକୁ ପଡ଼ିଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ତ ଦେଖନ୍ତୁ, ଏବେ ମୁଁ ପ୍ରେସର କୁକର୍ ବସେଇ ଦେଇଛି ଆଉ ସେଥିରେ ମୁଁ 3 ବଡ଼ ଚାମଚ ସୋରିଷ ତେଲ ପକାଇଛି। ସୋରିଷ ତେଲରେ ନନଭେଜ୍ ତରକାରୀ ବନେଇଲେ ବହୁତ ଭଲ ଲାଗିଥାଏ, ଟେଷ୍ଟି ଲାଗିଥାଏ। ତ ସେଥିରେ ମୁଁ ଟିକେ ଗୋଟା ଗରମ ମସଲା ପକାଇଦେବି, ଯେମିତିକି ଗୁଜୁରାତି, ଡାଲଚିନି, ଗୋଲମରିଚ ଆଉ ତେଜପତ୍ର ପକାଇ ପାରିବେ, ବଟ୍ ତେଜପତ୍ରଟା ମୋର ମନେ ପଡ଼ିଲାନି ପକାଇବାକୁ, ମୁଁ ପକାଇ ପାରିଲିନି। ତ ସେଇଆ, ଯେଉଁ ଗରମ ମସଲା ଟିକେ ଫୁଟିଗଲା ପରେ ସେଥିରେ ମୁଁ ଯେଉଁ ପିଆଜ କାଟିଥିଲି ସେ ପିଆଜକୁ ପକାଇଦେବି ଆଉ ଭଲସେ ତାକୁ ପୁରା ଗୋଲାପୀ ରଙ୍ଗ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବି। ଆଉ ତରକାରୀ ଟେଷ୍ଟି ବନେଇବା ପାଇଁ ମୁଁ ସବୁବେଳେ କହିଛି କି ପିଆଜକୁ ଭଲ ଭାବରେ ଫ୍ରାଏ କରନ୍ତୁ, ମସଲାକୁ ଭଲ ଭାବରେ କଷନ୍ତୁ। ଦେଖନ୍ତୁ, ଏଇଟା ଏବେ ପିଆଜ ଆମର ଫ୍ରାଏ ହେଇଗଲାଣି। ଏବେ ଦେଖନ୍ତୁ, ସେଥିରେ ମୁଁ ଯେଉଁ ମ୍ୟାରିନେଟ୍ କରି ରଖିଥିଲି ମଟନ୍, ତାକୁ ପକାଇଦେବି। ଆଉ ତ ସେଥିରେ ମୁଁ ଲୁଣ ବି ତ ମ୍ୟାରିନେଟ୍ କରିଥିଲି, ମୋତେ ଲୁଣ ପକାଇବା କିଛି ଦରକାର ନାହିଁ। ଏବେ ତାକୁ ପୁରା ଭଲରେ 30-40% କୁକ୍ ହେଲା ପର୍ଯ୍ୟନ୍ତ ତାକୁ ପୁରା ଘୋଡ଼େଇ ଘୋଡ଼େଇ ମଝିରେ ମଝିରେ କଷୁଥିବି। ତ ଦେଖନ୍ତୁ, ଏବେ ପ୍ରାୟ ଏମିତି ମଝିରେ ମଝିରେ କଷୁଥିବେ ଆଉ ଘୋଡ଼େଇ ଦେଉଥିବେ। ତାପରେ ମୁଁ ଯେଉଁ 30% କୁକ୍ ହେଇଗଲା ପରେ ସେଥିରେ ମୁଁ ଟମାଟୋ ପକାଇଦେବି। ଏଇଟା ଗୋଟେ ବଡ଼ ଟମାଟୋ ମୁଁ କାଟିକି ରଖିଥିଲି, ତ ଟମାଟୋ ପକାଇ ଦେଇଛି। ଆଉ ପକାଇଦେବି ଟିକେ କାଶ୍ମୀର ଲଙ୍କାଗୁଣ୍ଡ, କାହିଁକିନା କଲର୍ ଭଲ ଆସିବ। ତ ମିଟ୍ ମସଲା ପକାଇଦେବି। ଆପଣ ଚାହିଁଲେ ରାଗ ମସଲା, ରାଗ ଲଙ୍କାଗୁଣ୍ଡ ମଧ୍ୟ ପକାଇ ପାରିବେ, ବଟ୍ ଆମ ଝିଅକୁ ମଟନ୍ ବହୁତ ଭଲ, ସେ ଖାଇପାରିବନି, ସେଥିପାଇଁ ମୁଁ ରାଗ ଜମା ବି କରିନି। ଆଉ ଦେଖନ୍ତୁ, ମସଲା ପୁରା କଷି ହେଇଗଲାଣି, ପ୍ରାୟ 50% କୁକ୍ ହେଇସାରିଲାଣି। ଏବେ ମୁଁ ସେଥିରେ ସବୁ ଆଳୁ ଯେଉଁ କାଟିକି ରଖିଥିଲି, ଆଳୁ ପକାଇଦେଲି। ଆମର ତ ଆଳୁ ପୁରା ମଷ୍ଟ ପଡ଼ିଥାଏ। ଦେଖନ୍ତୁ, ଏବେ ପୁରା କଷି କଷି ଦେଖନ୍ତୁ, ମସଲା ପୁରା କଷିଗଲାଣି, କେମିତି ଲୁକ୍ ଆସିଛି ଦେଖନ୍ତୁ। ଆଉ ଏଇ ଷ୍ଟେଜ୍ରେ ହେଇଗଲା ପରେ ମୁଁ ତାକୁ ମୋତେ ଯେତିକି ଝୋଳ ଦରକାର ସେଇ ଅନୁସାରେ ପାଣି ଦେଇଦେବି। ଆଉ ପ୍ରେସର୍ କୁକର୍ ଖୋଳ ଲଗେଇ ଦେଇକି ତାକୁ 3ଟା ସିଟି ଆସିଲା ପର୍ଯ୍ୟନ୍ତ କୁକ୍ କରିବି।
ଏବେ ଦେଖନ୍ତୁ, ଆମର ପୁରା ଲାଲ ଲାଲ ମଟନ୍ କରି ପୁରା ହେଇଯାଇଛି।
ତାପରେ ଦେଖନ୍ତୁ, ଏବେ ତରକାରୀ ବନିଯାଇଛି। ଉପରେ ମୁଁ ଖାଲି ସିମ୍ପଲ୍ ଧନିଆ ପତ୍ର ଯେଉଁ କାଟିକି ରଖିଥିଲି ତାକୁ ପକାଇଦେବି।
କେତେ ବଢ଼ିଆ ଦେଖାଯାଉଛି, ବଢ଼ିଆ ଟେଷ୍ଟି ବି ହେଇଛି। ମୁଁ ଖାଲି ଉପରେ ଧନିଆ ପତ୍ର ଟିକେ ପକେଇଦେବି।
ଆଉ ସଇଲା, ମୋର ୟମି ୟମି ମଟନ୍ କରି ରେଡ଼ି ହେଇଗଲା। ଆପଣମାନେ ବି ଘରେ ଏମିତି ବନେଇକି ଖାଆନ୍ତୁ।
ହାଇ ଏଭ୍ରିୱାନ୍, ଗୁଡ୍ ଇଭିନିଂ। ତ ଏବେ ସନ୍ଧ୍ୟା ହେଇଯାଇଛି। ଏବେ ମୋ ଝିଅକୁ ଟ୍ୟୁସନ୍ ଛାଡ଼ିକି ଆସିଛି ଏଇଠି। ତ ସେଦିନ ଖ୍ରୀଷ୍ଟମାସ ଡେରେ ମୁଁ ଯେଉଁ ଯାଇଥିଲି ସପିଂ ମଲ୍, ଆପଣମାନଙ୍କ ସହିତ ସେୟାର କରିଥିଲି। ତ ସେଠୁ ମୁଁ କିଛି ଜିନିଷ ଆଣିଥିଲି, ଯାହାକି ଏପର୍ଯ୍ୟନ୍ତ ମୁଁ ଖୋଲି ନଥିଲି, ଥୁଆ ବି ହେଇଥିଲା। ତ ଭାବିଲି ଆପଣମାନଙ୍କ ସହିତ ଆଜି ମୁଁ ସେୟାର କରିଦେବି। ତ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ଆଣିଥିଲି। ବେଶୀ କିଛି ଆଣିନଥିଲି, ଏତିକି ଆଇଟମ୍ ମାତ୍ର ଆଣିଛି। ଦେଖନ୍ତୁ, ଏଇ ଆଇଟମ୍ ସବୁ ଆଣିଥିଲି। ତ ପ୍ରଥମେ ହେଉଛି ଝିଅର ଏଇଟା ଗୋଟେ ସୁଇଟ୍ ସାର୍ଟଟେ ଗୋଟେ ଆଣିଥିଲି। ଏଇଟା ଏମିତି ୟେଲୋ କଲର୍ର, ଆଉ ତାକୁ ୟେଲୋ କଲର୍ ଭଲ ଦେଖାଯାଏ। ସିଏ ଅଲରେଡ଼ି ଏଇଟା ପିନ୍ଧି ସାରିଛି।
ତ କାହିଁକିନା ସେ ନୂଆ ଜିନିଷ କିଛି ଆଣିଲେ ସେ ଜମା ବି ରହିପାରେନି, ସେ କହେ ମୁଁ ସାଙ୍ଗେ ସାଙ୍ଗେ ପିନ୍ଧିଦେବି। ତ ଏଇଟା ସେ ଥରେ ପିନ୍ଧି ସାରିଛି। ଆଉ ତ ଏଇଟା ଦେଖେଇଥିଲି। ନେକ୍ସଟ ହେଲା ଆଉ ଏଇଟା ମୋର ନାଇଟି ଗୋଟେ ଆଣିଛି। ନାଇଟି ଗୋଟେ ନାହିଁ, ମୁଁ ଦୁଇଟା ଆଣିଛି। ଆଉ ଆପଣମାନେ ତ ଜାଣିଛନ୍ତି ମୁଁ ଘରେ ନାଇଟି ପିନ୍ଧେ। ତ ଦେଖନ୍ତୁ, ଏଇଟା କିଛି ଖୋଲା ବି ହେଇନଥିଲା, ଦେଖନ୍ତୁ ଥୋଇଛି। ଆଉ ଗୋଟେ ହେଲା, ଆଉ ଗୋଟେ ଏମିତି ବ୍ଲାକ୍ କଲର୍ର ଏ ନାଇଟି ଗୋଟେ। ତାପରେ ହଜବ୍ୟାଣ୍ଡଙ୍କ ପାଇଁ ଆଣିଥିଲି, ହଜବ୍ୟାଣ୍ଡ ଆଣିଥିଲେ ତାଙ୍କର ଟ୍ରାକ୍ ସୁଟ୍, କାହିଁକିନା ତାଙ୍କୁ ଜିମ୍ ଫିମ୍ ଯାଆନ୍ତି ତ ତାଙ୍କୁ ଦରକାର ହୁଏ, ତ ସେଥିପାଇଁ ଦୌଡ଼ା ଦୌଡ଼ି କରିବାକୁ ଯାଆନ୍ତି। ଏଇଟା ମୁଁ ଦେଖିନି ବି, ସେ ତାଙ୍କର ନିଜେ ଆଣିଥିଲେ। ଦେଖନ୍ତୁ, ପ୍ରାଇସ୍ ଟ୍ୟାଗ୍ ବି ହଟା ହେଇନି, ଅଛି ଏମିତି। ଏଇଟା ବ୍ଲାକ୍ ଆଉ ରେଡ଼୍, ତାଙ୍କୁ ତ ବ୍ଲାକ୍ କଲର୍ ବହୁତ ପସନ୍ଦ। ଆଉ ତା ପ୍ୟାଣ୍ଟ। ଏତିକି ଆଣିଥିଲି, ବେଶୀ କିଛି ଜିନିଷ ଆଣିନଥିଲି। ଆଉ ଅଲରେଡ଼ି ଆମେ ବୁଲାବୁଲି କରିକି ବହୁତ ଲେଟ୍ ହେଇଯାଇଥିଲା। ଆଉ ବେଶୀ ଯାହା ବି ଦରକାର ସେଇ ଜିନିଷ ହିଁ ଆମେ ଆଣୁ, ବେଶୀ ଇଆଡ଼ୁ ସିଆଡ଼ୁ ଜିନିଷ ଆଣୁ କେବେ ବି ଆଣୁନା। ଯେତିକି ଯାହା ଦରକାର, ଯେତେବେଳେ ଯାହା ଦରକାର ଆମେ ସେତେବେଳେ ସେଇ ଆଣୁ। ତ ସେଦିନ ଆମେ ଯାଇଥିଲୁ, ଏମିତି ବୁଲାବୁଲି କଲୁ, କ୍ରିସମାସ୍ ଡେ ଥିଲା, ଖିଆଖି କଲୁ, ଏମିତି କରିକି ଟିକେ ମାଇଣ୍ଡ ଫ୍ରେଶ୍ କରିକି ଆସିଲୁ। ଆଉ ଯାହା ଟିକେ ଟିକେ ଦେଖିଲୁ, ଟିକେ ଟିକେ କିଣିକି ଆଣିକି ଆସିଲୁ ଏରି। ତ ଆକ୍ଚୁଆଲି ମୋର ଟିକେ କୁର୍ତ୍ତି ଫୁର୍ତ୍ତି ଆଣିବାର ଥିଲା, ବଟ୍ ଏତେ ଆଉ ଖୋଜାଖୋଜି କରିପାରିଲିନି, ମୁଁ ପଳେଇ ଆସିଲି। ଭାବୁଛି ନେକ୍ସଟ କେବେ ଯିବି, ଆର ସପ୍ତାହ ଆଡ଼କୁ ଯିବି ଆଉ ଆଣିବି କୁର୍ତ୍ତି ଫୁର୍ତ୍ତି ବଗେରା। ତ ଏଇଆ ଥିଲା ମୋର ସପିଂ। ତ ଫ୍ରେଣ୍ଡସ୍, ଆଉ ଏବେଠୁ ଆପଣମାନଙ୍କୁ ବହୁତ ବହୁତ ଭଲ ଭଲ ବ୍ଲଗ୍ ଦେଖିବାକୁ ମିଳିବ, କାହିଁକିନା ଏବେ ପୁରା ମାଇଣ୍ଡ ମୁଁ ସେଟଅପ୍ କରିଦେଇଛି ଆଉ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ଆଉ ତ ଏବେ ମୁଁ ସନ୍ଧ୍ୟା ହେଇଗଲାଣି, ଏବେ ତ ଯାଉଛି ଚା ଫା ବନେଇକି ପିଇବି, ଚା ବନେଇକି ପିଇବି। ତ ଆଉ ଝିଅକୁ ବି ଟ୍ୟୁସନ୍ ଆଣିବାର ଅଛି, ତାକୁ ଆଣିବି। ଆଉ ଆଜି ତ ସକାଳେ ଯେଉଁ ମଟନ୍ କରି ବନେଇଥିଲି, ତ ସେଇଟା ବହୁତ ଟେଷ୍ଟି ହେଇଥିଲା ଆଉ ସମସ୍ତେ ଭଲରେ ଖାଇଲେ। ଆଉ ଆପଣମାନେ ବି ସେମିତି ନିହାତି ଟ୍ରାଏ କରିବେ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଏଇଟା ପୁରା ସିମ୍ପଲ୍ ୱେରେ ମୁଁ ବନେଇଥିଲି ଆଉ ସତରେ ବହୁତ ଟେଷ୍ଟି ହେଇଥିଲା। ତ ଏମିତି ଥିଲା। ତ ରାତିରେ ବି ମୁଁ ଭାବୁଛି କି ଆଳୁ ପରଠା ବନେଇକି ଖାଇଦେବୁ। ଆଉ କାହିଁକିନା ହଜବେଣ୍ଡଙ୍କର ତାଙ୍କ ଅଫିସରେ ଆଜି ନ୍ୟୁ ଇୟର୍ ପାର୍ଟି ଭୋଜି ଅଛି, ତ ସେ ତାଙ୍କର ସିଆଡ଼େ ଖାଇବେ। ଆମେ ମା ଝିଅ ଭାବୁଛି ଆଳୁ ପରଟା ବନେଇକି ଖାଇଦେବୁ। ତ ଏମିତି ଥିଲା ଆଜିର ଡେ। ତ ଚାଲନ୍ତୁ, ଏବେ ସନ୍ଧ୍ୟା ଟାଇମ୍ ହେଇଗଲାଣି, ମୁଁ ଜଲ୍ଦି ଯାଉଛି ଟିକେ ଚା କରିକି ପିଇଦେବି, କାହିଁକିନା ମୋତେ ଝିଅକୁ ବି ଆଣିବାର ଅଛି। ଏବେ ମୁଁ ରହୁଛି, ଆପଣମାନଙ୍କ ସହିତ ପରେ ମିଶୁଛି।
ଏଇ ମାମା, କଣ କରୁଛୁ? ପେଣ୍ଟିଂ କରୁଛୁ ପାଣିରେ? ତତେ ଓନର ଅଙ୍କଲ ପାଟି କରିବେ। ତତେ ଶୀତ ଲାଗୁନି? ଶୀତ ଲାଗୁନି ନା? କେମିତି ନାଟ କରୁଛୁ ତୁ ପାଣି ଢୋଳିକି କାନ୍ଥରେ? ଶୀତ ଲାଗିବ ଧନ, ପଳେଇ ଆସେ ଘରକୁ। ଶୀତ ଲାଗିବ, ପଳେଇଆ।